ବିଜେପିର ଯାହା ପ୍ରେସମିଟ୍ ଚାଲିଛି, ଆସନ୍ତୁ ନଜର ପକାଇନେବା କ'ଣ ବିଷୟବସ୍ତୁ ରହିଛି ଏବଂ ପ୍ରେସମିଟ୍ରେ କ'ଣ କହୁଛି ବିଜେପି।
25 ଫେବୃଆରୀ ସୁଦ୍ଧା ସରକାର ସେ ଯେଉଁ ଆବେଦନ ଗୁଡ଼ିକ ଆସିଛି, ଯେଉଁ ଅଭିଯୋଗ ପତ୍ର କହନ୍ତୁ କି ଆବେଦନ ପତ୍ର ଆସିଛି, ସେଗୁଡ଼ିକୁ ସରକାର ତାକୁ ସିଧାସଳଖ ଭାବରେ ତାର ଗୋଟିଏ ଲିଷ୍ଟ ତିଆରି କରିବେ ଏବଂ ସେ ଲିଷ୍ଟକୁ ପୁଣି ସବୁ ଗାଁରେ, ସବୁ ପଞ୍ଚାୟତରେ ସେ ଲିଷ୍ଟ ଗୁଡ଼ିକ ମରାଯିବ, ଆଉ ଥରେ ଜଣାପଡ଼ିବ ବାସ୍ତବରେ କ'ଣ ହେଇଛି ବୋଲି। ଏବଂ ତାର ପରବର୍ତ୍ତୀ ସମୟରେ ଥିଲା ତା ଉପରେ ସର୍ଭେ କରିବେ ବୋଲି। ସର୍ଭେ 3 ରାଉଣ୍ଡ ସରକାର କରିସାରିଥିଲେ। ଅଧା ପନ୍ତରିଆ ସର୍ଭେ କଲେ ଏବଂ ତାଙ୍କର ରାଜନୈତିକ ପ୍ରାୟୋଜନ ଅନୁଯାୟୀ, ତାଙ୍କର ରିକ୍ୱାରମେଣ୍ଟ ଅନୁଯାୟୀ ସରକାର ସେଇ ଅନୁଯାୟୀ ତାକୁ ସର୍ଭେ କରିଥିଲେ। ସେ ପୁରାପୁରି ଭାବରେ ଏକ ଫଲ୍ଟି ଲିଷ୍ଟ ତିଆରି ହେଇଥିଲା। ଆମେ ସେ ଲିଷ୍ଟକୁ ଯେତେବେଳେ ଚ୍ୟାଲେଞ୍ଜ କରିବା ଫଳରେ ପୁଣି ଆଉ ଥରେ ଏ ଯେଉଁ ଆବେଦନ ପତ୍ର, ଅଭିଯୋଗ ପତ୍ର ଗୁଡ଼ିକ ଆସିଲା। ଏବଂ ସବୁଠୁ ଦୁଃଖର କଥା ହେଉଛି, ସେ ଆବେଦନ ପତ୍ର, ଅଭିଯୋଗ ପତ୍ରକୁ ଫେବୃଆରୀ ମାସରୁ ଆଜି ଆସିକି ଡିସେମ୍ବର ମାସ ସରିବାକୁ ବସିଲାଣି। ଗତ 11 ମାସ ଭିତରେ, 10 ମାସ ଭିତରେ ସେ ଆବେଦନ ପତ୍ରକୁ ରାଜ୍ୟ ସରକାରଙ୍କର କୌଣସି ବ୍ଲକରେ ସେ ଆବେଦନ ପତ୍ର ଏପର୍ଯ୍ୟନ୍ତ ସେ ବାକ୍ସ ବାହାରକୁ ବାହାରି ନାହାନ୍ତି। 11 10 ମାସ ଭିତରେ ସେ ବାକ୍ସ ବାହାରକୁ କାଗଜଟି ବାହାରି ନାହିଁ। କିଛି ଦିନ ତଳେ ଆମେ ଆପଣଙ୍କୁ ଦେଖାଉଥିଲୁ, କିଛି କିଛି ବ୍ଲକରେ ସେ କାଗଜ ଯାଇକି ବ୍ଲକ ଅଫିସ ବାହାରେ ଫୋପଡ଼ା ହେଇଛି। ତେଣୁକରି ମୋ କହିବା କଥା ହେଲା, ଇଏ ଗୋଟିଏ ସରକାର ଏଠି ଚାଲିଛି ଯିଏକି ଗରିବଙ୍କ ପ୍ରତି ସାମାନ୍ୟ ସହାନୁଭୂତି ନାହିଁ, ଏ କଥା ସ୍ପଷ୍ଟ ଚିତ୍ର ଅଛି। ଲୋକ ଏଠି ପ୍ରଧାନମନ୍ତ୍ରୀ ଆବାସ ଘର ପାଆନ୍ତୁ, ଏ କଥା ସରକାରଙ୍କର 1% ବି ସେଥିପାଇଁ କମିଟମେଣ୍ଟ ନାହିଁ, ଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ମୁଁ ଏଇଥିପାଇଁ ସେ ପୁରୁଣା କଥାକୁ ଗଲି। ସରକାର କାଳେ କ'ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଇମ୍ପ୍ଲିମେଣ୍ଟେସନକୁ କ'ଣ 5Tକୁ ନେଇଛନ୍ତି। ସେ 5Tର ଗୋଟେ ଜ୍ୱଳନ୍ତ ଉଦାହରଣ ଆପଣଙ୍କ ଆଗରେ ମୁଁ ଏଠି ଥୋଇଲି। ବନ୍ଧୁଗଣ, ଇଏ ଗୋଟିଏ କ୍ଷମତା ପାଗଳ ସରକାର। ଇଏ ଆଜି ପୁରାପୁରି ଭାବରେ ଶ୍ରୀ 420 ହେଇଯାଇଛନ୍ତି। ଯୋଜନା କାହାର? ଯୋଜନା କେନ୍ଦ୍ର ସରକାରଙ୍କର। ଅର୍ଥ କିଏ ଦଉଛି? ଅର୍ଥ ଦଉଛନ୍ତି କେନ୍ଦ୍ର ସରକାର। ତମ କାମ ହେଉଛି ଏଠି ଗୁମାସ୍ତା ଭଳି ତାର କାର୍ଯ୍ୟାନ୍ୱୟନ କରିବ, ଗୁମାସ୍ତା ଭଳି ସେ ଯୋଜନାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବ, ହିତାଧିକାରୀଙ୍କ ତାଲିକାଟିକୁ ଠିକ ଢଙ୍ଗରେ କରିବ ଏବଂ ଲୋକଙ୍କର କେମିତି ଇମ୍ପ୍ଲିମେଣ୍ଟେସନ ହେବ, ତାଙ୍କ ଘର କେମିତି ତିଆରି ହେବ ତାକୁ ଦେଖିବ। ତମ କାମ ହେଉଛି ଗୁମାସ୍ତାର କାମ। ତମେ ଯଦି ଗୁମାସ୍ତା ହେଇକି ମାଲିକ ବୋଲି ନେମପ୍ଲେଟ୍ ଲଗେଇବାକୁ ଚେଷ୍ଟା କରିବ, ତାହେଲେ ନିଶ୍ଚିତ ଭାବରେ ଇଏ ଏକ ଅପରାଧ ଏବଂ ଗର୍ହିତ କଥା। ମୁଁ ଆଜି ଗୋଟିଏ କଥା କହିବାକୁ ଚାହେଁ। କିଛି ଦିନ ତଳେ ଆପଣମାନଙ୍କ ଆଗରେ ଆମେ କହିଥିଲୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 20,000 ଟଙ୍କା ନ ନେଲେ କୌଣସି ବି ବ୍ଲକରେ ସେଠି ବିଜୁ ଜନତା ଦଳର ସରପଞ୍ଚ, ନେତା ଏମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ନାଁ କାଟିବା ପାଇଁ ବ୍ଲକ ଅଧିକାରୀମାନଙ୍କୁ ଧରିକି ଷଡ଼ଯନ୍ତ୍ର କରୁଛନ୍ତି। ଚୋରି ତ କରୁଥିଲ କରୁଥିଲ, ଏବେ ଚଞ୍ଚକତା ବି କରିବା ଆରମ୍ଭ କରିଛ, ଶ୍ରୀ 420ର କାମ ଆରମ୍ଭ କରିଛ। ଇଏ ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା। ତେଣୁକରି ଏ କଥାଟିକୁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ।